ଅଧାରୁ ଅଟକିଲା ପୁଷ୍ପା ଦି ରାଇଜ ର ସ୍କ୍ରିନିଂ, କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ପ୍ରେକ୍ଷାଳୟରେ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2ର କ୍ରେଜ୍ ଦେଖିବାକୁ ମିଳୁଛି। ଅନ୍ୟ ଚଳଚ୍ଚିତ୍ର ଅପେକ୍ଷା ଏହି ଚଳଚ୍ଚିତ୍ରର ପ୍ରଶଂସକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସମୟରେ ସିନେମାକୁ ନେଇ କିଛି ନିରାଶ ଖବର ବି ସାମ୍ନାକୁ ଆସିଛି। ହାଇଦ୍ରାବାଦରେ ଫିଲ୍ମର ସ୍ୱତନ୍ତ୍ର ସ୍କ୍ରିନିଂ ସମୟରେ ଅଲ୍ଲୁ ଅର୍ଜୁନ ପହଞ୍ଚିବା ଖବର ପାଇବା ପରେ ଲୋକଙ୍କର ପ୍ରବଳ ଗହଳି ଲାଗିଯାଇଥିଲା। ଏହି ଗହଳି ମଧ୍ୟରେ ଦଳା ଚକଟା ହେତୁ ରେବତୀ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ସହ ଥିବା 9 ବର୍ଷର ପୁଅ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛି। ଏହି ଘଟଣା ପରେ ମୁମ୍ବାଇର ଗେଟି ଗ୍ୟାଲାକ୍ସି ଥିଏଟରରେ ପୁଷ୍ପା 2ର ସ୍କ୍ରିନିଂ ଚାଲିଥିବା ବେଳେ ଜଣେ ବ୍ୟକ୍ତି ଦର୍ଶକଙ୍କ ଉପରେ ପେପର ସ୍ପ୍ରେ କରିଥିଲେ, ଯେଉଁ କାରଣରୁ ଘଟଣାସ୍ଥଳରେ ଉପସ୍ଥିତ ଥିବା ଦର୍ଶକଙ୍କୁ କାଶ ଓ ଛିଙ୍କ ହେବା ଆରମ୍ଭ ହୋଇଯାଇଥିଲା। ଦର୍ଶକଙ୍କର ଏଭଳି ଅବସ୍ଥା ଦେଖି ଶୋକୁ ସଙ୍ଗେ ସଙ୍ଗେ ଅଟକାଯାଇ ପୋଲିସକୁ ଖବର ଦିଆଯାଇଥିଲା। ପରିସ୍ଥିତି ଆୟତ୍ତକୁ ଅଣାଯିବା ପରେ 20 ମିନିଟ୍ ପରେ ପୁଣି ସ୍କ୍ରିନିଂ ଆରମ୍ଭ ହୋଇଥିଲା। ଗତକାଲି ଅଲ୍ଲୁ ଅର୍ଜୁନ ଏବଂ ସନ୍ଧ୍ୟା ଥିଏଟର ବିରୋଧରେ ଏକ ମାମଲା ରୁଜୁ କରାଯାଇଛି, କାରଣ ଅଲ୍ଲୁ ପୂର୍ବରୁ କୌଣସି ସୂଚନା ନ ଦେଇ ଫ୍ୟାନ୍ସଙ୍କ ଗହଣରେ ସନ୍ଧ୍ୟା ଥିଏଟରରେ ପହଞ୍ଚି ଯାଇଥିଲେ। ଅଲ୍ଲୁଙ୍କୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଏହି ଭିଡ଼ରେ ଫସିଯାଇଥିବା ଜଣେ ମହିଳା ଦର୍ଶକଙ୍କର ମୃତ୍ୟୁ ହୋଇଯାଇଥିଲା। ଅଭିଯୋଗ ହୋଇଛି କି ଅଲ୍ଲୁ ଯଦି ପୂର୍ବରୁ ସୂଚନା ଦେଇ ଆସିଥାନ୍ତେ, ତେବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଥାନ୍ତା। ଫ୍ୟାନ୍ସମାନେ ଅଭିନେତାଙ୍କୁ ସୁବିଧାରେ ଦେଖିପାରିଥାନ୍ତେ। କିନ୍ତୁ ଅଭିନେତା ଆସିବାର ସୂଚନା ଦେଇନଥିବାରୁ, ସେମିତି କିଛି ବ୍ୟବସ୍ଥା କରାଯାଇନଥିବାରୁ ଜଣେ ମହିଳା ଦର୍ଶକଙ୍କର ଏହି କାରଣରୁ ଜୀବନ ଚାଲିଯାଇଛି। Bureau report, Jagruti live media.